Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ଅନୁଶୀଳନୀ-3ର ନମ୍ବର 22ରୁ 24 ଯାଏଁ ଆଲୋଚନା କରିବା। ଦେଖ, 22ରେ ଅଛି, ଦୁଇଟି ପରସ୍ପର ଅଣଛେଦୀ ବୃତ୍ତର ବ୍ୟାସାର୍ଦ୍ଧ R1 ଓ R2 ଏକକ ଏବଂ R1 is greater than R2। ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା D ଏକକ। ଏରେ ଅଛି ଦେଖ, ଉଭୟ ବୃତ୍ତର ସରଳ ସାଧାରଣ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଏ ଓ ବି ହେଲେ ପ୍ରମାଣ କର ଯେ AB square ସମାନ D square minus R1 minus R2 ର ହୋଲ୍ ସ୍କୋୟାର ଏବଂ ଉଭୟ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ସି ଓ ଡି ହେଲେ ପ୍ରମାଣ କର ଯେ CD square ସମାନ D square minus R1 plus R2 ର ହୋଲ୍ ସ୍କୋୟାର ହେଲା। ଦେଖ, ଫାର୍ଷ୍ଟ ଆମେ ପ୍ରମାଣ କରିବା କ'ଣ ନା ଉଭୟ ବୃତ୍ତର ସରଳ ସାଧାରଣ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଏ ଓ ବି ହେଲେ ପ୍ରମାଣ କରିବା AB square ସମାନ D square minus R1 minus R2 ର ହୋଲ୍ ସ୍କୋୟାର। ପୁଣି ଦେଇଛି କ'ଣ ନା ଦୁଇଟି ପରସ୍ପର ଅଣଛେଦୀ ବୃତ୍ତ, ବ୍ୟାସାର୍ଦ୍ଧ ଦିଆଯାଇଛି କ'ଣ R1 ଆଉ R2 ଏକକ, ଆଉ R1 is greater than R2 ଦିଆଯାଇଛି, ଆଉ ବୃତ୍ତଦ୍ୱୟ ମଧ୍ୟରେ କେନ୍ଦ୍ରଦ୍ୱୟ ମଧ୍ୟରେ କ'ଣ ନା ଦୂରତା ଦିଆଯାଇଛି ଡି ଏକକ। ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର ନା। ଦେଖ, S1 ଆଉ S2 ଦୁଇଟି ପରସ୍ପର କ'ଣ ଅଣଛେଦୀ ବୃତ୍ତ। ତ R1 ହେଲା, ଏତାର ବ୍ୟାସାର୍ଦ୍ଧ କେତେ ହେଉଛି? R1। ଏତାର ବ୍ୟାସାର୍ଦ୍ଧ ହେଉଛି R2। ପ୍ରଥମ ବୃତ୍ତର S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R1, ଆଉ S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ ନା R2। ତ କ'ଣ କହିଛି ନା R1 ବୃତ୍ତଟାର ବ୍ୟାସ, R1ଟା କ'ଣ S1 ବୃତ୍ତର ବ୍ୟାସାର୍ଦ୍ଧ, ସେମିତି R2ଟା ହେଉଛି S2 ବୃତ୍ତର ବ୍ୟାସାର୍ଦ୍ଧ। ତ R1 is greater than R2, ତା ମାନେ ଏଇ S1 ବୃତ୍ତଟାର ବ୍ୟାସାର୍ଦ୍ଧଟା S2 ବୃତ୍ତର କ'ଣ ବ୍ୟାସାର୍ଦ୍ଧ ବଡ଼। R1 is greater than R2 ମାନେ S1 ବୃତ୍ତର ବ୍ୟାସାର୍ଦ୍ଧ is greater than S2 ବୃତ୍ତର ବ୍ୟାସାର୍ଦ୍ଧ କିଏ? R2। ଆଉ କ'ଣ ଦିଆଯାଇଛି? ବୃତ୍ତଦ୍ୱୟ ମଧ୍ୟରେ ହେଲା, ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଯଦି S1 ବୃତ୍ତ ଆଉ S2 ବୃତ୍ତର କେନ୍ଦ୍ରଦ୍ୱୟ କିଏ? P ଆଉ Q, ଏଇ ଦୂରତାଟା କେତେ କହିଛି ନା D ଏକକ କହିଛି। ବୁଝିହେଲା କି ନାହିଁ? ତ ଦୂରତାଟା ହେଉଛି D ଏକକ। ବୁଝିହେଲା? ତ ଆମେ କ'ଣ କରିବା ନା ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ଅଛି ଏରେ ନା ଉଭୟ ବୃତ୍ତର ସରଳ ସାଧାରଣ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଦିଆହେଇଛି, ଏ ଆଉ ବି ଦିଆହେଇଛି। ହେଲା, ସରଳ ସାଧାରଣ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଏ ଆଉ ବି। ଆମେ ପ୍ରମାଣ କରିବା AB square ସମାନ D square. ଡିଟା କିଏ ନା ପି, ପ୍ରଥମ ବୃତ୍ତର କେନ୍ଦ୍ର ଆଉ ଦ୍ୱିତୀୟ ବୃତ୍ତର କେନ୍ଦ୍ରବିନ୍ଦୁ, ପ୍ରଥମ ବୃତ୍ତର କେନ୍ଦ୍ରବିନ୍ଦୁ ଦ୍ୱିତୀୟ ବୃତ୍ତର କେନ୍ଦ୍ରବିନ୍ଦୁ ଭିତରେ ଦୂରତାଟା ଡି ଏକକ। ମାନେ କ'ଣ ନା AB square ସମାନ D square minus R1, ମାନେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1 minus R2 ର ହୋଲ୍ ସ୍କୋୟାର। ବୁଝିହେଲା କି? ତ ଦେଖ, ଦତ୍ତରେ ଲେଖିଦବ, S1 ଓ S2 ଅଣଛେଦୀ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ R1 ଓ R2 ଏକକ ଏବଂ R1 is greater than R2। ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା D ଏକକ। ଉଭୟ ବୃତ୍ତର ସରଳ ସାଧାରଣ ସ୍ପର୍ଶକର ସ୍ପର୍ଶବିନ୍ଦୁ ଏ ଆଉ ବି ଦିଆହେଇଛି। ପ୍ରମାଣ କ'ଣ କରିବା ଦିଆହେଇଛି, ତା ପ୍ରାମାଣ୍ୟ ଲେଖିଦେବା, AB square ସମାନ D square minus R1 plus R2 ର ହୋଲ୍ ସ୍କୋୟାର। ଆମେ ଗୋଟେ ଅଙ୍କନ କରିବା କ'ଣ ନା ଏଇ ଦେଖ, ପ୍ରଥମ ବୃତ୍ତର କେନ୍ଦ୍ରବିନ୍ଦୁ କି ଏପି। ତ ଏଇ ପି ରୁ ହେଲା ଏଇ ଯେ ଆମର S1 ବୃତ୍ତର ସ୍ପର୍ଶବିନ୍ଦୁ ପ୍ରତି ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ତମେ ଦେଖ, ପି ଏ ରେଖାଖଣ୍ଡ ଅଙ୍କନ କରିବା। ସେମିତି ଦ୍ୱିତୀୟ ବୃତ୍ତ ମାନେ S2 ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି କ'ଣ ନା କ୍ୟୁ। ହେଲା, ତ ଏଇ S2 ବୃତ୍ତର କେନ୍ଦ୍ରବିନ୍ଦୁ କ୍ୟୁ ରୁ ଆମେ କ'ଣ କରିବା ନା S2 ବୃତ୍ତର ସ୍ପର୍ଶବିନ୍ଦୁ କିଏ ନା ବି। ତ କ୍ୟୁ ଆଉ ବି ଆମେ ଅଙ୍କନ କରିବା, ପି ଏ ଆଉ କ୍ୟୁ ବି ଅଙ୍କନ କରାଯାଉ। ଆଉ କ'ଣ ନା କ୍ୟୁ, ଏଇ କ୍ୟୁ ଆର୍ ଟା is perpendicular to AP, QR is perpendicular to କ'ଣ ହବ? AP ଆମେ ଅଙ୍କନ କରାଯାଉ। ଦେଖ, ପ୍ରମାଣ କରିବା। ଅଙ୍କନ ଲେଖିଦେବେ, ପି ଓ କ୍ୟୁ ବି ଅଙ୍କନ କରାଯାଉ ଏବଂ QR is perpendicular to AP ମଧ୍ୟ ଅଙ୍କନ କରାଯାଉ। ବୁଝିହେଲା? ତ ଦେଖ, RAP RAB କୋଣ, ଏଇ କୋଣଟା କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ସେମିତି QBA କୋଣ, ଇଏ କେତେ ହେବ? 90 ଡିଗ୍ରୀ ହେବ। ଆମେ ଜାଣିଛେ କ'ଣ ନା ଉପାଦ 12ରେ ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ମାନେ ବ୍ୟାସାର୍ଦ୍ଧ ପ୍ରତି କ'ଣ ହେବ? ଲମ୍ବ ହେବ। ତାମାନେ ଏଟା ଆମେ କହିପାରିବା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ପ୍ରତି ଲମ୍ବ ହବ। ତ ଏ ବୃତ୍ତର ଦେଖ ସ୍ପର୍ଶକ କିଏ? ଇଏ ହଉଛି ଏ ବି ହଉଛି ସ୍ପର୍ଶକ କି ନାହିଁ? ଆମର ସ୍ପର୍ଶ ବିନ୍ଦୁ କିଏ? ଏଠି ହଉଛି ଏ, ତାର ସ୍ପର୍ଶ ବିନ୍ଦୁ ହଉଛି ବି। ତାମାନେ ଦେଖ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ବୁଝିହେଲା କି ନାହିଁ? ତ ଇଏ ହଉଛି କ'ଣ ନା ପି ହଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିହେଲା କି ନାହିଁ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ସ୍ପର୍ଶ ବିନ୍ଦୁ ଲେଖିଦା ଟିକେ ଯାହା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ।
ବୁଝିହେଲା କି ନାହିଁ? ତ RAB କୋଣ ବି 90 ଡିଗ୍ରୀ ହେବ, QBA କୋଣ ବି ହେବ 90 ଡିଗ୍ରୀ, ଉପାଦ୍ୟ 12 ଅନୁଯାୟୀ। ତ ଦେଖ, ତାମାନେ ଦେଖ ଆଉ କ'ଣ, ଇଏ ଯେହେତୁ ଲମ୍ବ ଦିଆଯାଇଛି ହେଲା, ଆଉ କ'ଣ ଦେଇଛି ନା ଦେଖ, ଆମ ଦେଖ ABQR ଏକ ଦେଖ ଚତୁର୍ଭୁଜ। କି ପାଇଁ ଚତୁର୍ଭୁଜ ଅଛି କି ନାହିଁ? ଦେଖ, ପୁଣି ଏ ଆମର QPQR ଟା AP ପ୍ରତି କ'ଣ ହେଲା? ଲମ୍ବ। ଆମେ ଅଙ୍କନରେ କରିଛେ QR is perpendicular to AP। ତାମାନେ ଦେଖ, ଇଏ 90 ଡିଗ୍ରୀ ହେଲା, ଇଏ 90 ଡିଗ୍ରୀ ହେଲା, ଇଏ 90 ଡିଗ୍ରୀ, ଇଏ ଅଟୋମେଟିକ 90 ଡିଗ୍ରୀ ହେବ କି ନାହିଁ? କାରଣ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତ ତିନିଟା କୋଣ ଆସିଗଲା, ଇଏ ଅଟୋମେଟିକ 90 ଡିଗ୍ରୀ ହେବ କି ନାହିଁ? 90 ଡିଗ୍ରୀ ହେବ। ତାମାନେ ABQR ଏକ ଦେଖ ଗୋଟେ ଆୟତଚିତ୍ର ହବ। କି ପାଇଁ ନା ଦେଖ, ଆମେ ଏ ବାହୁର ଦୈର୍ଘ୍ୟ ସହିତ ଏ ବାହୁର ଦୈର୍ଘ୍ୟ ସମାନ ହେବ। ତାମାନେ ଇଏ R2 ମାନେ ଇଏ କେତେ ହବ? ଇଏ R2 ହବ କି ନାହିଁ? ଇଏ R2 ହବ। ବୁଝିହେଲା କି ନାହିଁ? ତ ଇଏ ପୁରାଟା କେତେ? ପୁରାଟା ହଉଛି R1। ତ ଇଏ ହେଲା R2। ତ ଇଏ କେତେ ହବ? PR କେତେ? PR କେତେ ହବ ନା R1 minus R2। ପୁରାଟା ହଉଛି R1। ଯେହେତୁ ଇଏ ଗୋଟେ ଆୟତଚିତ୍ର, ABQPQR ଗୋଟେ ଆୟତଚିତ୍ର, ତାମାନେ BQ ଯଦି R2 ହବ, ତେବେ AR କେତେ ହବ? ଇଏ ବି R2 ହବ। ତ ଯେହେତୁ ଆମେ AP ସମାନ ହଉଛି R1, ତାମାନେ PR କେତେ ହବ? R1 minus R2 ହବ। ବୁଝିହେଲା କି ନାହିଁ? ତ ଦେଖ, ଇଏ ଆସିଗଲା R2, ଇଏ ଆସିଗଲା R2। ତ ଆମେ କ'ଣ କରିବା? ଇଏ କେତେ ଆସିଲା ନା R1 minus R2। ତ ଇଏ ଦିଆହେଇଛି, ଦେଖ, ଇଏ ଦିଆହେଇଛି D ଏକକ। ତ ଦେଖ, ତ୍ରିଭୁଜ PQR ଗୋଟେ ସମକୋଣୀ ତ୍ରିଭୁଜ। ଦେଖ, ଇଏ ଯଦି ଉଚ୍ଚତା ହବ, ଇଏ ଯଦି 90 ଡିଗ୍ରୀ, ତାମାନେ ଇଏ 90 ଡିଗ୍ରୀ ହବ କି ନାହିଁ? ତାମାନେ PQ ହଉଛି କ'ଣ ନା PQ ହଉଛି ଆମର ଉଚ୍ଚତା ହେବ। ତ PQ କ'ଣ ହବ? PQ କର୍ଣ୍ଣ ହବ। ତ ଉଚ୍ଚତାଟା କେମିତି ବାହାରିବ ନା କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଭୂମିର ଦୈର୍ଘ୍ୟର, ଭୂମି କିଏ? PR ମାନେ R1 minus R2 ହଉଛି ଭୂମି। ତ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଭୂମିର ଦୈର୍ଘ୍ୟ କିଏ? R1 minus R2 ର ହୋଲ ସ୍କୋୟାର ର ରୁଟ୍ ଓଭର ବାହାରିଲେ ଆମର କ'ଣ ହବ ନା PR Q ବାହାରିବ। ଏଇ ଆର୍ କ୍ୟୁଟା ବାହାରିବ। ବୁଝିହେଲା କି ନାହିଁ? ଯଦି ଆର୍ କ୍ୟୁ ବାହାରିଯିବ, ହେଲେ ଆମର ଆର୍ କ୍ୟୁ ସହିତ କିଏ ସମାନ? ଏ ବି ସମାନ କି ନାହିଁ? ଦେଖ, ସେଟା ଆମେ ଲେଖିବା, ଇଏ ଯାହା ବାହାରିବ ତ ଇଏ ବି ତାହା ହବ। ତ ଦେଖ, ଆମେ ଯଦି ଲେଖିଛେ RAB କୋଣ ହଉଛି କେତେ? 90 ଡିଗ୍ରୀ। ସେମିତି QBA କୋଣ ହଉଛି 90 ଡିଗ୍ରୀ। କି ପାଇଁ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଉପାଦ୍ୟ 12 ଅନୁଯାୟୀ। ତାମାନେ ABQR ଏକ କ'ଣ ଚତୁର୍ଭୁଜରେ ଯେହେତୁ କ'ଣ ନା ଏଇ ଆର୍ କ୍ୟୁଟା is perpendicular to AP ବା QR is perpendicular to AP, ତାମାନେ ARQ କୋଣ ସମାନ କ'ଣ ହବ ନା BQR କୋଣ ବି ହବ 90 ଡିଗ୍ରୀ। ତ ଆମର AB ସହିତ କିଏ ସମାନ ହବ? ଆର୍ କ୍ୟୁ ସମାନ ହବ। AR ସହିତ କିଏ ସମାନ ହବ ନା BQ ହବ। ଯେହେତୁ AR ହଉଛି, ସରି, BQ ହଉଛି R2, ତାମାନେ AR ହେବ କେତେ ହବ? R2 ହବ। ତାମାନେ ତ୍ରିଭୁଜ ABQR ଏକ କ'ଣ ନା ଆୟତ ଚିତ୍ର ହବ। ବୁଝିହେଲା କି ନାହିଁ? ତ ଯେହେତୁ AP ଟା କେତେ? AP ଟା ହଉଛି R1, ତାମାନେ ଆମେ AR କେତେ ପାଇଲେ? R2 ପାଇଲେ। ତ RP କେମିତି ବାହାରିବ? RP ରହିବ କ'ଣ ନା AP ରୁ ଯଦି ଆମେ RP minus, AP ରୁ ଯଦି ଆମେ AR minus କରିଦେବା, ହେଲେ RP ମିଳିଯିବ। ତ ଅତଏବ RP ସମାନ AP minus AR। ତ AP ଟା କେତେ ଅଛି? R1 ଅଛି। R1 minus, ସରି, ଆମର AP ଟା କେତେ ଅଛି? RP ଟା କେମିତି ବାହାରିବ ନା AP ରୁ ଯଦି ଆମେ AR minus କରିଦେବା। ତ AP ଟା କେତେ ଅଛି? R1। R1 minus AR ଟା କେତେ ନା R2। ତ RP ସମାନ ହଉଛି R1 minus R2 ଏକକ। ବୁଝିହେଲା କି? R1 minus R2 ଏକକ ଲେଖିଦେବ, ହେଲା। ତ ଦେଖ, ସେମିତି ତ୍ରିଭୁଜ PQR, ଦେଖ, PQR ଗୋଟେ ତ୍ରିଭୁଜ ହେଲା। ତ ଆମେ ଦେଖ PQR, ଏଇ PQR ତ୍ରିଭୁଜରେ ଦେଖ PRQ ଇଏ 90 ଡିଗ୍ରୀ ହବ କି ନାହିଁ? କି ପାଇଁ ନା ଯଦି ଇଏ 90 ଡିଗ୍ରୀ ହେଲା, ତାମାନେ ଇଏ 90 ଡିଗ୍ରୀ ହବ। ସନ୍ନିହିତ ପରିପୂରକ ହେଲା 180 ଡିଗ୍ରୀ କି ନାହିଁ? ତାମାନେ ଆମର ଆର୍ କ୍ୟୁଟା ହଉଛି କ'ଣ ନା ଉଚ୍ଚତା ହବ। QR is perpendicular to ଯେହେତୁ ଆମର AP, ତାମାନେ ଇଏ କେତେ ହବ? ଇଏ ହେଲା ଉଚ୍ଚତା ହବ କି ନାହିଁ? ଇଏ 90 ଡିଗ୍ରୀ ହବ, ତାମାନେ ଇଏ ଉଚ୍ଚତା ହେଲା। ଅତଏବ ଆର୍ କ୍ୟୁ ହଉଛି କ'ଣ ନା ଉଚ୍ଚତା। ତ ଆମେ ଆର୍ କ୍ୟୁଟା କେମିତି ପାଇବା? ଏ ଆର୍ କ୍ୟୁଟା କେମିତି ପାଇବା ନା କର୍ଣ୍ଣର ଦୈର୍ଘ୍ୟର ସ୍କୋୟାରରୁ ଯଦି ଆମେ ଭୂମିର ଦୈର୍ଘ୍ୟର ସ୍କୋୟାର ମାଇନାସ କରିଦେବା, ରୁଟ୍ ଓଭର ନେଇଯିବା, ତାହେଲେ ଇଏ ମିଳିଯିବ। ତ ଦେଖ, ଆର୍ ଆମେ ଜାଣିଛେ ପିଥାଗୋରସ ସୂତ୍ର କ'ଣ ନା ଆର୍ କ୍ୟୁ ର ସ୍କୋୟାର ସମାନ କ'ଣ ନା PQ square, କର୍ଣ୍ଣର ସ୍କୋୟାର ମାଇନାସ କ'ଣ ନା ଭୂମିର ସ୍କୋୟାର। ବୁଝି ହେଉଛି କି ନାହିଁ? ତ ଆର୍ କ୍ୟୁ ସ୍କୋୟାର ସମାନ P square minus R P ର ସ୍କୋୟାର। ବୁଝି ହେଉଛି କି? ତ ପି କ୍ୟୁଟା କିଏ? ପି କ୍ୟୁଟା କର୍ଣ୍ଣ, ଆଉ ଗୋଟେ ଆର୍ ପିଟା କ'ଣ? ଆର୍ ପିଟା ହଉଛି ଭୂମି, ଆର୍ ପି ସ୍କୋୟାର। ତ ଦେଖ, ଆମେ ଏଇ ଆର୍ କ୍ୟୁ ଜାଗାରେ ଆମର କ'ଣ ଥିଲା? ଆର୍ କ୍ୟୁ ଜାଗାରେ ଏ ଆମକୁ କ୍ୱେଶ୍ଚନରେ କ'ଣ ଦିଆଯାଇଥିଲା? ଏ ବି ସ୍କୋୟାରକୁ ଦିଆଯାଇଥିଲା। ତ ଆମେ ଆର୍ କ୍ୟୁ ଜାଗାରେ କ'ଣ କରିବା ନା ଏ ବି ସ୍କୋୟାର ଲେଖିପାରିବା କି ନାହିଁ? ଯେ ଦେଖ, ଇଏ ଆୟତଚିତ୍ର ABQR ଗୋଟେ ଆୟତଚିତ୍ର, ତାମାନେ ଏ ବି ସହିତ କିଏ ସମାନ? ଆର୍ କ୍ୟୁ ସମାନ। ତ ମୁଁ ଏଇ ଆର୍ କ୍ୟୁ ସମାନ ଜାଗାରେ ମୁଁ କ'ଣ କରିବି? ଆର୍ ସ୍କୋୟାର ଜାଗାରେ ମୁଁ ଏ ବି ସ୍କୋୟାର ଲେଖିପାରିବି କି ନାହିଁ? ମୁଁ ଲେଖିପାରିବି। ଏ ବି ସ୍କୋୟାର ସମାନ କ'ଣ ହବ? ପି କ୍ୟୁ କେତେ ଅଛି ନା ପି କ୍ୟୁର ମୂଲ୍ୟ ଭ୍ୟାଲୁଟା କେତେ ଦିଆଯାଇଛି, ଦୂରତା ନା ଡି ଏକକ, ଡି ର ହୋଲ ସ୍କୋୟାର। ସେମିତି ଆର୍ ପିଟା କେତେ ନା R1 minus R2 ର ହୋଲ ସ୍କୋୟାର ଲେଖି ହେବ। ଲେଖିଦେଇଛି। ଦେଖ, ଯେହେତୁ ଆର୍ କ୍ୟୁ ସମାନ କ'ଣ ଏ ବି, ତ ଏ ବି ସ୍କୋୟାର ସମାନ ଦେଖ କ'ଣ ଡି ର ହୋଲ ସ୍କୋୟାର, କ'ଣ ଡି ସ୍କୋୟାର Minus R1 minus R2 ର ହୋଲ ସ୍କୋୟାର। ବୁଝିହେଲା କି ନାହିଁ? ତ ଏ ବି ସ୍କୋୟାର ସମାନ D square minus R1 minus R2 ର ହୋଲ ସ୍କୋୟାର। ଏଇଟା ହେଉଛି ଆମର ଏଇଟା ପ୍ରମାଣ କରିବା ପାଇଁ ଦିଆଯାଇଥିଲା, ଆମର ପ୍ରମାଣିତ ହେଇଗଲା। ଏ ବି ସ୍କୋୟାର ସମାନ D square minus R1 minus R2 ର ହୋଲ ସ୍କୋୟାର ପ୍ରମାଣିତ ହେଇଗଲା। ବୁଝିହେଲା କି? ତ ଦେଖ, ବି ରେ ଅଛି କ'ଣ ନା, ଏଇଟା ସରିଗଲା ଆମର 22 ର ଏଇଟା ସରିଲା। ବି ରେ ଗୋଟେ ଅଛି, ଉଭୟ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ସି ଓ ଡି ହେଲେ ପ୍ରମାଣ କର ଯେ ସିଡି ସ୍କୋୟାର ସମାନ D square minus R1 plus R2 ର ହୋଲ ସ୍କୋୟାର କହିଛି। ହେଲା, ତ ଦେଖ, ଦତ୍ତ ଲେଖିଦେବା କ'ଣ ନା, ଦେଖ କହିଛି କ'ଣ ନା, ଉଭୟ ବୃତ୍ତର ସେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହିଛି କ'ଣ ନା ସି ଆଉ ଡି ହେଲେ ଆମେ ପ୍ରମାଣ କରିବା କ'ଣ, ସିଡି ସ୍କୋୟାର ସମାନ D square minus R1 plus R2 ର ହୋଲ ସ୍କୋୟାର କରିବା। ବୁଝିହେଲା କି? ହେଲା, ଦତ୍ତରେ ଲେଖିଦବ। ଦେଖ, ଉଭୟ କ'ଣ ନା S1 ଆଉ S2 ଦୁଇଟି ଅଣଛେଦୀ ବୃତ୍ତ ଆଉ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହିଛି। ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଆମେ ନେଇନେବା, ସିଡି ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକର ସ୍ପର୍ଶ ବିନ୍ଦୁ କିଏ ନା ସି ଆଉ ଡି ଦିଆହେଇଛି ସ୍ପର୍ଶ ବିନ୍ଦୁ। ହେଲେ ଆମେ ପ୍ରମାଣ କରିବା କ'ଣ, ସିଡି ସ୍କୋୟାର ସମାନ ଡି ସ୍କୋୟାର, ପି କ୍ୟୁ ର ଦୂରତା କେତେ ଦେଇଛି? ଡି ଦିଆହେଇଛି। ହେଲା, ତ ଡି ସ୍କୋୟାର ମାଇନସ୍ R1 ମାନେ ପି ର ଦୂରତା ହେଉଛି R1 ଆଉ କ୍ୟୁ ଡି ର ଦୂରତା, କ୍ୟୁ ଡି ର ଆମର କ'ଣ ନା ଏଇ ଯେ ଆମର ଏଟା ହେଉଛି କ'ଣ, ପି ହେଉଛି S1 ବୃତ୍ତର କେନ୍ଦ୍ର, ସି ହେଉଛି କ'ଣ ନା ସ୍ପର୍ଶ ବିନ୍ଦୁ। ତ ଏଇ ଆମର ସ୍ପର୍ଶ ବିନ୍ଦୁ ମାନେ ବୃତ୍ତର କେନ୍ଦ୍ରରୁ ଏଇ ସ୍ପର୍ଶ ପର୍ଯ୍ୟନ୍ତ ଅଙ୍କିତ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କହିବା। ମାନେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା କେତେ ଦେଇଛି? R1 ଦେଇଛି। ଏମିତି S2 ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଦିଆହେଇଛି ନା R2 ଦିଆହେଇଛି। ବୁଝିହେଲା କି? ତ ଆମେ ପ୍ରମାଣ କରିବା ସିଡି ସ୍କୋୟାର ସମାନ D square minus R1 plus R2 ର ହୋଲ ସ୍କୋୟାର କରିବା। ତ ଦେଖ, ଦତ୍ତରେ ଲେଖିଦବ, S1 ଓ S2 ଅଣଛେଦୀ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ R1 ଓ R2 ଏକକ ଏବଂ R1 greater ଦେନ୍ କ'ଣ ଦେଇଛି? R2 ଦିଆହେଇଛି। ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ ଦିଆହେଇଛି? ଡି ଏକକ ଦେଇଛି। ଆଉ R1 ଟା କ'ଣ ନା R2 ଠୁ ବଡ଼ ହେଲା। ଆଉ କ'ଣ, ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ହେଉଛି ଡି ଏକକ। ଉଭୟ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ସି ଆଉ ଡି ଦିଆହେଇଛି। ଆମେ ପ୍ରମାଣରେ ଲେଖିଦେବୁ, ଯେଟା ପ୍ରମାଣରେ ପ୍ରମାଣ କରିବା ପାଇଁ ଦିଆହେଇଛି କ'ଣ ନା ସିଡି ସ୍କୋୟାର ସମାନ D square minus R1 plus R2 whole square। ସେଟା ପ୍ରମାଣରେ ଲେଖିଦେବା, ସିଡି ସ୍କୋୟାର ସମାନ D square minus R1 plus R2 ର ହୋଲ ସ୍କୋୟାର। ଅଙ୍କନ ଆମେ କରିବା କ'ଣ ନା ଏଇ ପିସି କୁ ଯୋଗ କରିଦେବା ଆଉ ଏଇ କ୍ୟୁଡି କୁ ଯୋଗ କରିଦେବା। ଏଟା କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଲମ୍ବ ବି ହେଇଗଲା। ଯୋଗ କରିଦେଲେ ସ୍ପର୍ଶ ବିନ୍ଦୁଗାମୀ କ'ଣ ହେଲା? ବ୍ୟାସାର୍ଦ୍ଧ ସ୍ପର୍ଶ ପ୍ରତି ଲମ୍ବ ହେଇଗଲା। ତ ଆମର ପିସି ଆଉ ପିଡି ଆମର ଏଠି କ'ଣ ହେଲା? କ୍ୟୁଡି କୁ ଆମେ ଅଙ୍କନ କରାଯାଉ। ଆଉ କ'ଣ ନା ଦେଖ, ଏଇ PR ସମାନ କ'ଣ ମାତ୍ର କ'ଣ ସିଡି ହବ କି ନାହିଁ? ଅଙ୍କନ କରାଯାଉ। ଯେପରିକି ଦେଖ, ଏଇ PR ଟା କାହା ପ୍ରତି ଲମ୍ବ ହବ? ଏଇ QR ପ୍ରତି। PR ଟା QR ପ୍ରତି ଲମ୍ବ ହବ। ଦେଖ, କ୍ୟୁଡି କୋଉଟା? କ୍ୟୁଡି ଟା ଏଇଟା କ୍ୟୁଡି ଆଉ କ୍ୟୁଡି ରଶ୍ମିକୁ ଆର୍ ବିନ୍ଦୁ ଛେଦ କରିବ। ଏଇ PR ଟା କ୍ୟୁ ଲମ୍ବ ହବ ଆଉ କ୍ୟୁଡି ରଶ୍ମିକୁ କଣ ନା ଆର୍ ବିନ୍ଦୁରେ ଛେଦ କରିବ। ଆଉ PR ଟା ଲମ୍ବ ହେଲା କାର ପ୍ରତି ନା କ୍ୟୁଡି QR ପ୍ରତି ଲମ୍ବ ହେଲା। ବୁଝିହେଲା କି ନାଇଁ? PR ଟା QR ପ୍ରତି ଲମ୍ବ ହେଲା। ତ ଦେଖ, ଆମେ ପ୍ରମାଣ କରିବା। ଦେଖ, CP ହେଲା, CPRD। ଦେଖ, CPRD ହେଲା ଗୋଟେ ଆୟତଚିତ୍ର। କି ପାଇଁ? ଦେଖ, ଇଏ 90 ଡିଗ୍ରୀ, ସ୍ପର୍ଶ ବିନ୍ଦୁ ବ୍ୟାସ ସ୍ପର୍ଶ ପ୍ରତି ଲମ୍ବ, ଇଏ 90 ଡିଗ୍ରୀ, ଇଏ ଆସିଗଲା ଆମର 90 ଡିଗ୍ରୀ। ସ୍ପର୍ଶ ବିନ୍ଦୁ ବ୍ୟାସ ସ୍ପର୍ଶ ପ୍ରତି ଲମ୍ବ, ଇଏ 90 ଡିଗ୍ରୀ ମାନେ ଇଏ 90 ଡିଗ୍ରୀ ହେଲା। ଯେହେତୁ ଇଏ 90 ଡିଗ୍ରୀ ମାନେ ଇଏ 90 ଡିଗ୍ରୀ ହେବ କି ନାହିଁ? ଇଏ 90 ଡିଗ୍ରୀ ହେଇଗଲା। ଆଉ ଇଏ ତ ସମାନ କରିଦେଇଛେ ଆମେ, ତ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଅଟୋମେଟିକ 90 ଡିଗ୍ରୀ ହେବ କି ନାହିଁ? 90 ଡିଗ୍ରୀ ହେବ। ଆଉ ଇଏ ତ ସମାନ କରିଛେ ମାନେ ଇଏ ଦୁଇଟା ସମାନ, ଇଏ ଦୁଇଟା ମଧ୍ୟ ସମାନ ହେବ। ତ ଦେଖ, CPRQ ଏକ ଆୟତଚିତ୍ର, ସରି, CPRD, CPRD ଏତିକି ନେବା। CPR କି CP ସହିତ କିଏ ସମାନ? DR ସମାନ ହେବ। ଆଉ PR ସହିତ କିଏ ସମାନ ନା CD ସମାନ ହେବ। ତାମାନେ CPRD ଏକ ଆୟତଚିତ୍ର। ତ PC ଟା କେତେ? PC ଟା ଯଦି R1 ହେବ, ତାମାନେ ଆମର ଏଇ DR ଟା କେତେ ହେବ? R1 ହେବ କି ନାହିଁ? ସେମିତି ଦେଖ, ଏଇ QD ଟା କେତେ ଦିଆଯାଇଛି? R2। ତ QD ଯଦି R2 ହବ, ଏଇ QR ଟା କେତେ ହେବ? ଇଏ R1, ଇଏ R2। QD ହେଉଛି କେତେ ନା R2, DR କେତେ ନା R1। ତ QR ଟା କେମିତି ମିଳିବ ନା QD plus DR, ତ ମାନେ R2 plus R1 ବା R1 plus R2 ହେବ କ'ଣ ନା QR ହେବ। ବୁଝିହେଲା କି ନାହିଁ? ତା ମାନେ QR ଟା ଆମର କେତେ ନା R1 plus R2। ତାମାନେ ଦେଖ, ଆମେ ଏଇ ତ୍ରିଭୁଜଟା ନେବା, ତ୍ରିଭୁଜ PQR ରେ ଦେଖ, ଆମର ପୁରାଟା କେତେ ପାଇଲେ? ପୁରାଟା QR ଟା କେତେ ପାଇଲେ? ଏଟା R1 plus R2 ପାଇଲେ କି ନାହିଁ? କୋଉଟା? QR ଟା। ତ ଇଏ D, ତ ଇଏ PR ଟା କଣ ବାହାରିବ? ଇଏ ଉଚ୍ଚତା ହେବ କି ନାହିଁ? ଇଏ ଉଚ୍ଚତା ହେଲା କି ପାଇଁ ନା ଇଏ ଲମ୍ବ। ଇଏ ଯଦି ଲମ୍ବ ହେଲା, ତାମାନେ ଇଏ ଉଚ୍ଚତା ହେଲା। ତାମାନେ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର। ତାମାନେ ଜାଣିଛ କଣ ପିଥାଗୋରାସ ସୂତ୍ର ନା PR square, PR square ସମାନ କେମିତି ବାହାରିବ? ଏଇ PR ଟା କେମିତି ବାହାରିବ ନା PR square ସମାନ ଆମେ ଜାଣିଛେ ନା PQ ର ସ୍କୋୟାର ମାଇନସ୍ QR ର ସ୍କୋୟାର। ବୁଝିହେଲା କି ନାହିଁ? ତ ଦେଖ, ସେଟା ଲେଖିଦେବା ଆମେ। ଦେଖ, CPRD ଏକ ଆୟତଚିତ୍ର, ମାନେ PC ସମାନ R1, QD ସମାନ R2, CP ସମାନ DR ସମାନ R1 ଏକକ ଅତଏବ QR ସମାନ QD plus DR, ମାନେ R2 plus R1 ଏକକ, ସେଟା ସଜେଇକି ଲେଖିଦେବା R1 plus R2 ଏକକ। ତ ଦେଖ, ତ୍ରିଭୁଜ PRQ ରେ, ତ୍ରିଭୁଜ PRQ କୁ ଲକ୍ଷ୍ୟ କର। ତ୍ରିଭୁଜ PRQ ରେ PRQ ଏ 90 ଡିଗ୍ରୀ ହେଲା, ସେଥିପାଇଁ ଲମ୍ବ ହେଇଛି। ତମର ତ୍ରିଭୁଜ PRQ ସମକୋଣୀ ତ୍ରିଭୁଜରେ PR ସ୍କୋୟାରଟା କେମିତି ବାହାରିବ? ଉଚ୍ଚତାଟା ନା ଉଚ୍ଚତାର ସ୍କୋୟାର ସମାନ କଣ ନା କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନାସ ଭୂମିର ଦୈର୍ଘ୍ୟର ସ୍କୋୟାର। ତ ଲେଖିଦେବା, ତ୍ରିଭୁଜ PRQ ରେ ଏମ୍ ଆଙ୍ଗେଲ PRQ ସମାନ 90 ଡିଗ୍ରୀ। ତ ତ୍ରିଭୁଜ PQR ଏକ ସମକୋଣୀ ତ୍ରିଭୁଜରେ PR square ସମାନ PQ square ସମାନ QR square. ଯେହେତୁ PR ସମାନ CD, ତ ଏଇ PR ଜାଗାରେ ମୁଁ CD ଲେଖିଦେବି। ମାନେ CD ର ସ୍କୋୟାର ହେବ। CD ର ସ୍କୋୟାର ସମାନ କଣ ନା PQ କେତେ? PQ ଦୂରତା ଦେଇଛି କେତେ? ଦୁଇଟି ବୃତ୍ତ ଦ୍ୱୟ ମଧ୍ୟ ଦୂରତା କେତେ ଦିଆଯାଇଛି? ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟ ଦୂରତା D ଏକକ। ତ PQ ଜାଗାରେ ମୁଁ D ର ସ୍କୋୟାର ଲେଖିଦେବି। ସେମିତି QR ଟା କେତେ ପାଇଲେ ନା R1 plus R2 ପାଇଲେ, ହେଲା। ଦେଖ, ଆମେ QD ଟା ହଉଛି କେତେ? R2। DR କେତେ? R1। ତାମାନେ QR ଟା କେତେ ମିଳିଛି? R1 plus R2 ମିଳିଛି କି ନାହିଁ? ତାମାନେ QR ଜାଗାରେ ମୁଁ R1 plus R2 ର ହୋଲ ସ୍କୋୟାର ଲେଖିଦେବି। ତ CD square ସମାନ D square minus R1 plus R2 ର ହୋଲ ସ୍କୋୟାର। ତ CD square ସମାନ କେତେ? D ର whole square, D square minus R1 plus R2 ର ସ୍କୋୟାର, ହୋଲ ସ୍କୋୟାର। ତ ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଥିଲା, ଆମର ପ୍ରମାଣିତ ହେଇଗଲା। CD square ସମାନ D square minus R1 plus R2 ର ହୋଲ ସ୍କୋୟାର ପ୍ରମାଣିତ। ବୁଝିହେଲା କି? ଦେଖ, 23 ନମ୍ବର ଅଛି, ଗୋଟିଏ ବୃତ୍ତର ବହିସ୍ତକ ବିନ୍ଦୁ P ଏବଂ P ବିନ୍ଦୁଗାମୀ ସ୍ପର୍ଶକ ରଶ୍ମିଦ୍ୱୟର ସ୍ପର୍ଶ ବିନ୍ଦୁ ଯଥାକ୍ରମେ Q ଏବଂ R, QR ଯା ଦ୍ୱାରା ଛେଦିତ କ୍ଷୁଦ୍ରଚାପର ମଧ୍ୟବିନ୍ଦୁ S ହେଲେ ପ୍ରମାଣ କର ଯେ QS ରଶ୍ମି ଦ୍ୱାରା PQR କୋଣ ସମଦ୍ୱିଖଣ୍ଡିତ ହୁଏ। ତ ଦେଖ, ଏ ବୃତ୍ତର ବହିସ୍ତକ ବିନ୍ଦୁ କିଏ? P। ତ P ବିନ୍ଦୁଗାମୀ ସ୍ପର୍ଶକ ଗୋଟେ ହଉଛି PQ ଆଉ ଗୋଟେ ହଉଛି PR। ରଶ୍ମିଦ୍ୱୟର ସ୍ପର୍ଶ ବିନ୍ଦୁ ଯଥାକ୍ରମେ PQ, Q ହଉଛି R, ମାନେ PQ ଆଉ PR କଣ ସ୍ପର୍ଶ ଖଣ୍ଡ ଦ୍ୱୟ। ଆଉ କଣ କହିଛି ନା QR ଯା ଦ୍ୱୟ, QR ଏଟା ଯା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ଗୋଟେ ହଉଛି ବୃହତ ଚାପ। ତ କ୍ଷୁଦ୍ର ଚାପ କୋଉଟା? ଏଇଟା ହଉଛି କ୍ଷୁଦ୍ର ଚାପ। ତ ଛେଦିତ କ୍ଷୁଦ୍ର ଚାପର ମଧ୍ୟବିନ୍ଦୁ କିଏ? S କହିଛି। ହେଲେ ଆମେ ପ୍ରମାଣ କରିବା କଣ ନା ଏଇ QS ରଶ୍ମିଟା PQR କୋଣକୁ ସମଦିକ PR QS ରଶ୍ମି ଦ୍ୱାରା ମାନେ PQR କୋଣଟା କଣ ନା ସମଦ୍ୱିଖଣ୍ଡିତ ହୁଏ, ମାନେ PQS କୋଣ ଯାହା ହବ, ଏ ଦୁଇଟା କୋଣର ପରିମାଣ ସମାନ ହବ ବୋଲି ଆମେ ପ୍ରମାଣ କରିବା। ବୁଝିହେଲା କି ନାହିଁ? ତ ଦେଖ, ଦତ୍ତରେ ଲେଖିଦବ, ଏକ ବୃତ୍ତର ବହିସ୍ଥ ବିନ୍ଦୁ P, P ବିନ୍ଦୁଗାମୀ ସ୍ପର୍ଶକ ରଶ୍ମିଦ୍ୱୟର ସ୍ପର୍ଶ ବିନ୍ଦୁ ଯଥାକ୍ରମେ Q ଓ R। ତ QR ଯାଟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ କିଏ? କ୍ଷୁଦ୍ର ଚାପର ମଧ୍ୟବିନ୍ଦୁ S, ତାମାନେ କ୍ଷୁଦ୍ର ଚାପ ହଉଛି ଇଏ, ଇଏ ହେଲା କଣ ନା ବୃହତ ଚାପ ହବ, ତ ଇଏ ହଉଛି କ୍ଷୁଦ୍ର ଚାପ। ବୁଝିହେଲା କି ନାହିଁ? ତ QR ଏଇ କ୍ଷୁଦ୍ର ଚାପର ମାନେ ମଧ୍ୟବିନ୍ଦୁ କିଏ ନା S। ବୁଝିହେଲା କି ନାହିଁ? ତ ଆମେ ପ୍ରମାଣ କରିବା QS ରଶ୍ମି PQR କୋଣକୁ ସମଦ୍ୱିଖଣ୍ଡକ ବା QS ରଶ୍ମି PQR କୋଣର ସମଦ୍ୱିଖଣ୍ଡ। ତ ପ୍ରାମାଣ୍ୟରେ ଲେଖିଦେବା। ଅଙ୍କନ ଆମେ କଣ କରିବା ନା RS ଯୋଗ କରିଦେବା। ବୁଝିହେଲା କି? ତ ଦେଖ, ମୁଁ ଫାଷ୍ଟ ବୁଝି ଦଉଛି, ତାପରେ ଲେଖିବା। ଦେଖ, ଏଇ QSR ଚାପର ମଧ୍ୟବିନ୍ଦୁ କିଏ? S କି ନାହିଁ? ଯଦି ଇଏ ମଧ୍ୟବିନ୍ଦୁ ହେଲା, ଆମେ ଜାଣିଛେ ଯେ ଚାପ ଯଦି ମଧ୍ୟବିନ୍ଦୁ ହବ, ସେ କଣ ଚାପଟାକୁ ସମଦ୍ୱିଖଣ୍ଡ କରିବ। ତାମାନେ QS ଚାପର ମଧ୍ୟବିନ୍ଦୁ ଯେହେତୁ S ହେଲା, ତାମାନେ QS ସହିତ QS ଚାପ ସର୍ବସମ କାହା ସହିତ? RS ଚାପ ସହିତ ସର୍ବସମ। ଆମେ ଜାଣିଛେ ଚାପର ମଧ୍ୟବିନ୍ଦୁ ଦୁଇଟି, ଯଦି ଗୋଟେ ଚାପର ମଧ୍ୟବିନ୍ଦୁ ଯଦି ଥିବ, ମାନେ ଚାପର ମଧ୍ୟବିନ୍ଦୁ ମାନେ ଆଉ ବା ଗୋଟେ ଚାପର ମଧ୍ୟବିନ୍ଦୁ ଦ୍ୱାରା ଗଠିତ ଦିଟି ଚାପକୁ କଣ ହେଲା। ତ ଆମର QR, ଏଇ ଦେଖ, ଏଇ ଚାପଟା କି ଅଛି? ଚାପର ମଧ୍ୟବିନ୍ଦୁ S। ତା ମାନେ ଦେଖ, ଏଇ ମଧ୍ୟବିନ୍ଦୁ ଯଦି S ହେବ, ତାମାନେ ଏଇ QS ଚାପଟା ସର୍ବସମ କାହା ସହିତ ହବ? RS ଚାପ ସହିତ ସର୍ବସମ ହବ କି ନାହିଁ? ଯେହେତୁ ଇଏ ମଧ୍ୟବିନ୍ଦୁ ହେଲା, ତାମାନେ ଚାପଟା ସମଦ୍ୱିଖଣ୍ଡିତ ହେଲା। ମାନେ RS ଚାପ ସହିତ ସର୍ବସମ କିଏ ହବ? QS ଚାପ। କି ପାଇଁ ନା ଏଇ QR, ଏଇ ଚାପର, QR ଚାପର ଯେହେତୁ ମଧ୍ୟବିନ୍ଦୁ S, ତାମାନେ QS ଚାପ, ଏ ଗୋଟେ କି ଚାପ ଗୋଟେ ହେଲା କି ନାହିଁ? ଏଇ QS ଚାପଟା ଏଇ RS ଚାପ ସହିତ ସର୍ବସମ ହବ। ଅର୍ଥାତ୍ ଏଇ ଚାପ ସହିତ ସମ୍ପୃକ୍ତ ଜ୍ୟାଦ୍ୱୟ ମଧ୍ୟ କଣ ହେବେ? ସର୍ବସମ ହେବେ। ତାମାନେ QS ସହିତ କିଏ ସମାନ ହବ? SR ସର୍ବସମ ବା ସମାନ ହବ। QS ସହିତ SR ସମାନ ହବ। ତାମାନେ ଯଦି ଏ ଦିଟା ଯାହା ସମାନ ହେବେ, ଏଇ ବାହୁର ଦେଖ, ଯାହା ମାନେ କଣ ଏଇ QS ସହିତ କିଏ ସମାନ ହେଲା? କି RS SR ସମାନ ହେଲା, ସମାନ ହେଲା କି ନାହିଁ? ତାମାନେ ଦେଖ, ଏଇ ବାହୁର ସମୁର୍କୀର୍ଣ୍ଣ କୋଣ କି ଏ କୋଣ? ତ ଏ ବାହୁର ସମୁର୍କୀର୍ଣ୍ଣ କୋଣ କି ଏ କୋଣ ଦୁଇଟା ସମାନ ହେବେ କି ନାହିଁ? ସମାନ ହେବେ। ବୁଝିହେଲା କି ନାହିଁ? କିନ୍ତୁ ଦେଖ, PQS କୋଉଟା? ଏଇଟା ହେଲା। ତ QRS ଦେଖ, QRS ଏଇଟା ସହିତ ସମାନ କି ପାଇଁ ନା ପ୍ରମେୟ 3.2 ଅନୁଯାୟୀ, ପ୍ରମେୟ 3.2 ଅନୁଯାୟୀ ଏମାନେ ଦୁଇଟା କଣ ହେବେ? ଏକାନ୍ତର ଚାପାନ୍ତ ଲିଖିତ କୋଣ ହେବେ କି ନାହିଁ? ତାମାନେ PQS ଦେଖ, PQS ଏ କୋଣ ସମାନ SRQ କୋଣ। କୋଉ କୋଣଟା? ଏ କୋଣଟା ହେଲା ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ PQS କୋଣ ଏ କୋଣଟା ସମାନ QRS କୋଣ, QRS କୋଣ, ଏମାନେ ଦୁଇଟା ସମାନ ହେବେ ପ୍ରମେୟ 3.2 ଅନୁଯାୟୀ।
ହେଲା। ତ ଆମର ଆସିଲା କ'ଣ ତେବେ ନା ଦେଖ, ଆମର ଏଇ ଦିଟା କୋଣ କୋଉଟା? PQS ଏ କୋଣ ସହିତ ସମାନ ହେଲା କିଏ ନା SRQ। ଏଇ ଦିଟା କୋଣ ସମାନ ହେଲା କି ପାଇଁ ନା ପ୍ରମେୟ 3. ଅନୁଯାୟୀ ଜାଣିଛେ ଯଦି ଏକାନ୍ତର ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ ପ୍ରମେୟ 3.2 ଅନୁଯାୟୀ ଜାଣିଛେ କ'ଣ ନା ଏକାନ୍ତର ଚାପାନ୍ତ ଲିଖିତ କୋଣ ଦ୍ୱୟ ସର୍ବ ସମାନ ହେବେ। ହେଲା, ସେଟା କେତେ? ପ୍ରମେୟ 3.2 ର ଅନୁସିଦ୍ଧାନ୍ତ 1ରେ ଥିଲା। ବୁଝିହେଲା କି ନାହିଁ? ତ PQS କୋଣ ସମାନ SRQ କୋଣ, ପ୍ରମେୟ 3.2 ର ଅନୁସିଦ୍ଧାନ୍ତ 1। ବୁଝିହେଲା କି ନାହିଁ? ତ ଆମେ ପାଇଛେ କ'ଣ? ଏ ଦିଟା କୋଣ ସମାନ। ଏବେ ପାଇଲେ ଆମେ ଏଇ ଦିଟା କୋଣ ସହିତ ଏ ଦିଟା କୋଣ ବି ସମାନ। କି ପାଇଁ ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ। ତା ମାନେ ଯଦି ଇଏ କୋଣ ଦିଟା ସମାନ, ଇଏ କୋଣ ସମାନ, ତା ମାନେ ଏଇ ସିଏ ତା ସହିତ ସମାନ ହେବ କି ନାହିଁ? କି ପାଇଁ ନା ଇଏ ତା ସହିତ ସମାନ, କିନ୍ତୁ ଇଏ ତା ସହିତ ସମାନ, ଏକାନ୍ତର ଚାପାନ୍ତ ଲିଖିତ କୋଣ ଦ୍ୱୟ ସମାନ, ତା ମାନେ ଏ ଦିଟା କୋଣ ସମାନ ହେବ କି ନାହିଁ? ସମାନ ହେବ। ଆମର ତ ଆସିଗଲା। ବୁଝିହେଲା କି ନାହିଁ? ତାମାନେ ଲେଖିପାରିବା ଯେ QS ଟା PQR କୋଣର ସମଦ୍ୱିଖଣ୍ଡକ। ବୁଝିହେଲା? ତ ଦେଖ, ସେଟା ଲେଖବା QSR ଚାପର ମଧ୍ୟବିନ୍ଦୁ S, ତା ମାନେ QS ଚାପ ସର୍ବସମ SR ଚାପ ସର୍ବସମ ହବ। ତ ଆମେ ଲେଖିପାରିବା QS ଚାପ ସହିତ ସମ୍ପୃକ୍ତ ରେଖାଖଣ୍ଡଟା କିଏ ନା QS। QS ରେଖାଖଣ୍ଡ ସମାନ କିଏ ହେବ ନା SR ରେଖାଖଣ୍ଡ। ଯଦି ରେଖାଖଣ୍ଡ ଦ୍ୱୟ ସମାନ, ତାହେଲେ ସମ୍ମୁଖୀନ କୋଣ ଦ୍ୱୟ ସମାନ। ତ M angle SRQ ସମାନ କଣ ନା M angle SQR। ଏଟା ଇକ୍ୱେସନ 1 କରିଦେବା। କିନ୍ତୁ ଦେଖ, M angle PQS ସମାନ M angle QRS। କି ନା ପ୍ରମେୟ 3.2 ଅନୁଯାୟୀ ହେଲା, ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ ଏଟା ସଜେଇକି ଲେଖିଦେବା M angle PQS ସମାନ M angle SRQ ଲେଖିଦେବା। କି ପାଇଁ ନା SRQ SRQ ସମାନ ହେଲା, ତ ଏ ଦିଟା ସମାନ ହେବ କି ନାହିଁ? ଯେହେତୁ ଲେଖିଦେଲି କଣ ନା ଏକାନ୍ତର ଚାପାନ୍ତ ଲିଖିତ କୋଣ ଦ୍ୱୟର ପରିମାଣ ସମାନ, ପ୍ରମେୟ 3.2 ର ଅନୁସିଦ୍ଧାନ୍ତ 1ରେ ଅଛି ଏକାନ୍ତର ଚାପାନ୍ତ ଲିଖିତ କୋଣ ଦ୍ୱୟର ପରିମାଣ ସମାନ ବୋଲିକରି। ବୁଝିହେଲା କି? ତ ଇକ୍ୱେସନ 1 ଆଉ 2 କୁ ଲକ୍ଷ୍ୟ କର। ଇକ୍ୱେସନ 1 ଆଉ 2 ଆମେ କଣ ପାଇବା ତେବେ? ଦେଖ, SRQ SRQ ସମାନ ଅଛି, SRQ ଆଉ SRQ ସମାନ ଅଛି କି ନାହିଁ? ତ ଆମେ ତେବେ ପାଇବା କଣ ଦେବେ? PQS କୋଣ ସହିତ SQR କୋଣ ସମାନ ପାଇବା କି ନାହିଁ? ତ ଇକ୍ୱେସନ 1 ଆଉ 2 ଆମେ ପାଇବା କଣ ନା PQS କୋଣ ସମାନ SQR କୋଣ। ଚିତ୍ରକୁ ଲକ୍ଷ୍ୟ କର ଦେବେ, PQS କୋଣ କୋଉଟା? PQS କୋଣ ଏ କୋଣଟା ତ ସମାନ କିଏ ପାଇଲେ ନା SQR କୋଣ। ଦିଟା କୋଣ ସମାନ ପାଇଲେ, ଅର୍ଥାତ୍ QS ରଶ୍ମି PQR କୋଣକୁ ସମଦ୍ୱିଖଣ୍ଡ କରିବ। ବୁଝିହେଲା କି ନାହିଁ? ତ ଇକ୍ୱେସନ 1 2 ରୁ ପାଇଲେ ଯେ PQS କୋଣ ସମାନ SQR କୋଣ, ଅର୍ଥାତ୍ କଣ ନା QS ରଶ୍ମି PQR କୋଣର ସମଦ୍ୱିଖଣ୍ଡକ ପ୍ରମାଣିତ। ବୁଝିହେଲା? ଦେଖ, 24 ଅଛି, ଚିତ୍ରରେ ଥିବା ବୃତ୍ତର ଏଟି ଏକ ବ୍ୟାସ। ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ବି, AB ରଶ୍ମି ଏବଂ ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ TP ସରଳ ରେଖାକୁ କ୍ୟୁ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ କ୍ୟୁ ବିନ୍ଦୁ ହେଉଛି PT ରେଖାଖଣ୍ଡର ମଧ୍ୟବିନ୍ଦୁ। ଚିତ୍ରଟାକୁ ଲକ୍ଷ୍ୟ କର, କଣ ହେଇଛି ନା ଏଟିଟା ହଉଛି ବ୍ୟାସ। ବ୍ୟାସ ମାନେ ବୃତ୍ତର କେନ୍ଦ୍ର ଦେଇକି ଯିବ। ତ ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ହଉଛି ବି ହେଲା। ତାପରେ ଏ ବି ଦେଖ, ଏ ବି ହଉଛି କଣ ନା ଗୋଟେ ରଶ୍ମି, ଏ ବି ରଶ୍ମି ହେଲା। ଏ ବି ରଶ୍ମି କଣ ନା ଏବଂ ଟି ବିନ୍ଦୁରେ ହେଲା, ଏ ବି ରଶ୍ମି ଏବଂ ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ତାପରେ ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ହେଲା, ଅଙ୍କିତ ସ୍ପର୍ଶକ କିଏ? ଟିପି ପରସ୍ପରକୁ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ହେଲେ ପ୍ରମାଣ କରିବା କି ନା କ୍ୟୁ ବିନ୍ଦୁ ହଉଛି ପିଟି ର ମଧ୍ୟବିନ୍ଦୁ। ଏଇ ପିଟି ର ମଧ୍ୟବିନ୍ଦୁ ହଉଛି କି କ୍ୟୁ ବିନ୍ଦୁଟା ଏଇ ପିଟି ର ମଧ୍ୟବିନ୍ଦୁ ହବ ବୋଲି ପ୍ରମାଣ କରିବା। ଦତ୍ତରେ ଲେଖିଦବ, ଏସ୍ ବୃତ୍ତର ଏଟି ଏକ ବ୍ୟାସ, ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ବି। ତ ଏ ବି ଏବଂ ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଟିପି ସରଳ ରେଖାକୁ କ୍ୟୁ ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ ଲେଖିଦେବା, କ୍ୟୁ ହେଉଛି ପିଟି ର ମଧ୍ୟବିନ୍ଦୁ, ଅର୍ଥାତ୍ କ୍ୟୁପି ସହିତ କିଏ ସମାନ? କ୍ୟୁପି ସହିତ କ୍ୟୁଟି ସମାନ। କ୍ୟୁପି କୋଉଟା? କ୍ୟୁପି ସହିତ କ୍ୟୁଟି ସମାନ। ଆମେ ଯେହେତୁ କ୍ୟୁ ହେଉଛି ପିଟି ର ମଧ୍ୟବିନ୍ଦୁ, ତାମାନେ ଆମେ କଣ ଜାଣିବା? କଣ ଜାଣିଲେ? ଯଦି ପିଟି ର ମଧ୍ୟବିନ୍ଦୁ କ୍ୟୁ ହେଲା, ତାମାନେ କ୍ୟୁପି ସହିତ କିଏ ସମାନ? କ୍ୟୁଟି ସମାନ କି ନାହିଁ? ଆମେ ଅଙ୍କନ କରିବା କଣ ନା ଏଇ ବିଟି ଟା ଅଙ୍କନ କରାଗଲା। ବୁଝିହେଲା କି ନାହିଁ? ବିଟି ଅଙ୍କନ କରାଗଲା। ତ ଦେଖ, ତ୍ରିଭୁଜ ଏ ବିଟି ରେ, ତ୍ରିଭୁଜ ଏ ବିଟି ରେ ଏ ବିଟି କୋଣ, ଏ କୋଣଟା କେତେ? 90 ଡିଗ୍ରୀ କି ନାହିଁ? କିନ୍ତୁ ଆମେ ଜାଣିଛେ ଯେହେତୁ ଅର୍ଦ୍ଧବୃତ୍ତସ୍ଥ ଅନ୍ତର୍ଲିଖିତ କୋଣର ପରିମାଣ କେତେ ହେଉଛି? 90 ଡିଗ୍ରୀ ସମକୋଣ। ତାମାନେ ଆମର ଆସିଲା କଣ? ତ୍ରିଭୁଜ ଏ ବିଟି ରେ ଏ ବିଟି କୋଣ କେତେ ନା 90 ଡିଗ୍ରୀ, ଯେହେତୁ ଅର୍ଦ୍ଧବୃତ୍ତସ୍ଥ ଅନ୍ତର୍ଲିଖିତ କୋଣ। ଯଦି ଇଏ 90 ଡିଗ୍ରୀ ଆସିଲା, ତାମାନେ ପିବିଟି କୋଣଟା କେତେ ଆସିବ? ପିବିଟି କୋଣଟା ଇଏ କେତେ ଆସିବ? ଇଏ ବି 90 ଡିଗ୍ରୀ ଆସିବ କି ନାହିଁ? ଇଏ ବି 90 ଡିଗ୍ରୀ ଆସିବ। ଯଦି ଇଏ ସମକୋଣ ହେଲା, ତାମାନେ ଇଏ କେତେ ହେବ? ଇଏ ସମକୋଣ ହବ କି ନାହିଁ? ତ ଦେଖ, ତ୍ରିଭୁଜ ଏ ବିଟି ରେ ଏ ବିଟି କୋଣ କେତେ? 90 ଡିଗ୍ରୀ। କି ପାଇଁ ନା ଯେହେତୁ ଅର୍ଦ୍ଧବୃତ୍ତସ୍ଥ ଅନ୍ତର୍ଲିଖିତ କୋଣ, ତାମାନେ ପିବିଟି କୋଣ କେତେ ଆସିବ? ଏ ପିବିଟି କୋଣ ବି 90 ଡିଗ୍ରୀ ଆସିବ। ତ ପୁନଶ୍ଚ ଦେଖ, ଏଇ କ୍ୟୁ ହଉଛି କଣ ନା କ୍ୟୁ ହଉଛି ତ୍ରିଭୁଜର ଗୋଟେ ବହିସ୍ଥ ବିନ୍ଦୁ ହବ କି ନାହିଁ? ହେଲା, ଯେହେତୁ କ୍ୟୁ ହଉଛି କଣ ନା ତ୍ରିଭୁଜର ବହିଷ୍ଠ ବିନ୍ଦୁ, ତାମାନେ କ୍ୟୁ ବି ସହିତ କିଏ ସମାନ? କ୍ୟୁଟି ସମାନ।
ବୁଝିହେଲା କି ନାହିଁ? କି ପାଇଁ ନା ଯେହେତୁ କ୍ୟୁ ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ସମାନ, ତେଣୁ କ୍ୟୁ ସହିତ କ୍ୟୁଟି ସମାନ। ଏଟା ଉପାଧ୍ୟାୟ 13ରେ ପଢିଥିଲେ ନା, ବୃତ୍ତ ଯଦି ବହିସ୍ଥ ବିନ୍ଦୁ ବା ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଯଦି କ୍ୟୁ ହେଉଛି ବହିସ୍ଥ ବିନ୍ଦୁ ହେଲା, ବୃତ୍ତର ବହିସ୍ଥ ବିନ୍ଦୁ ହେଲା, ତାମାନେ କ୍ୟୁ ବି ସହିତ କିଏ ସମାନ ହେବ? କ୍ୟୁଟି ସମାନ ହେବ ଉପାଧ୍ୟାୟ 13 ଅନୁଯାୟୀ। ତାମାନେ କ୍ୟୁ ବି ସମାନ କ୍ୟୁଟି। ତାମାନେ ଯଦି ଇଏ ଦୁଇଟା ବାହୁ ସମାନ ହେବ, ତାହେଲେ ଏ ବାହୁର ଏ ସରି ଏ ଦୁଇଟା ବାହୁର ମାନେ କୋଣ ଦୁଇଟା ସମାନ ହେବେ କି ନାହିଁ? ତାମାନେ କ୍ୟୁ ବି ସହିତ ଯଦି କ୍ୟୁଟି ସମାନ ହେବ, ତାମାନେ ଏ ଦୁଇଟା କୋଣ ସମାନ ହେବ। ତାମାନେ କ୍ୟୁ ବି ଟି କୋଣ ସହିତ ବି ଟି କ୍ୟୁ କୋଣ ବି ସମାନ ହେବ। ବୁଝିହେଲା କି ନାହିଁ? ତ ତ୍ରିଭୁଜ ଏବିଟି ରେ ଏବିଟି କୋଣ ହେଉଛି 90 ଡିଗ୍ରୀ, ଯେହେତୁ ଅନ୍ତର୍ବୃତ୍ତ, ଯେହେତୁ ମାନେ ବୃତ୍ତ ଅନ୍ତର୍ବୃତ୍ତ ଅନ୍ତର୍ଲିଖିତ କୋଣ, ତ ମାନେ ପିବିଟି କୋଣ ହେଉଛି 90 ଡିଗ୍ରୀ। ପୁନଶ୍ଚ କ୍ୟୁ ବି ସମାନ କ୍ୟୁଟି, ଯେହେତୁ କ୍ୟୁ ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ ସମାନ ଉପାଧ୍ୟାୟ 13 ଅନୁଯାୟୀ, ତାମାନେ କ୍ୟୁବିଟି କୋଣ ସହିତ କ୍ୟୁଟିବି କୋଣ ସମାନ ହେବ। ତ ଆମେ ଯେହେତୁ ସମାନ ହେଲା, ତ କ୍ୟୁବିଟି କୋଣ ଆଉ କ୍ୟୁଟିବି କୋଣକୁ ଆମେ ଥିଟା ନେବା। ଯଦି କ୍ୟୁବିଟି କୋଣକୁ ଥିଟା ନେବା, ତେବେ କ୍ୟୁଟିବି କୋଣ ବି ଥିଟା ହେବ କି ନାହିଁ? କି ପାଇଁ ନା କ୍ୟୁବିଟି କୋଣ ସହିତ କ୍ୟୁଟିବି କୋଣ ସମାନ ଅଛି। ତ ଏମ୍ ଆଙ୍ଗେଲ କ୍ୟୁବିଟି ସମାନ ଏମ୍ ଆଙ୍ଗେଲ କ୍ୟୁଟିବି ସମାନ ହେଉଛି ଥିଟା ମନେ କରାଯାଉ। ବୁଝିହେଲା କି? ତ ଦେଖ ପିବି କି, ଦେଖ PBQ କୋଣ କେତେ ହେବ? ଯଦି ଇଏ ପୁରାଟା କେତେ ଆସିଲା? ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ। ଯଦି ଇଏ ଥିଟା ଆସିଲା, ଇଏ ବି ଥିଟା ଆସିଲା, କି ପାଇଁ ନା ଦୁଇଟା ବାହୁ ସମାନ ହେଲା। ଯେହେତୁ କ୍ୟୁ ହେଉଛି ତ୍ରିଭୁଜ, ସରି, କ୍ୟୁ ହେଉଛି କ'ଣ ଏଇ ବୃତ୍ତର ବହିସ୍ଥ ବିନ୍ଦୁ, ତାମାନେ କ୍ୟୁ ବି ସହିତ କ୍ୟୁଟି ସମାନ ଉପାଧ୍ୟାୟ 13 ଅନୁଯାୟୀ। ଯଦି ଇଏ ଥିଟା ଆସିଲା, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ତ ଦେଖ ଆମର ଏଇ କ୍ୟୁବିଟି କୋଣ, ସରି କ୍ୟୁ ବି, ସରି PBQ କୋଣ, PBQ କୋଣ, PBQ କୋଣ କୋଉ କୋଣଟା ଏଇଟା? ତ PBQ କୋଣଟା କେତେ ଆସିବ ନା PBT କୋଣ କେତେ? PBT କୋଣଟା କେତେ? ପୁରା PBT କୋଣ କହିଲେ କୋଉଟା? ଏଇଟା ପୁରାଟା। ତ PBQ କୋଣ କହିଲେ ନା ଅଧାଟା। ତ PBQ କୋଣ କେତେ ଆସିବ? PBQ କୋଣ ଏଇ କୋଣଟା କେତେ ଆସିବ? ଏଇ କୋଣଟା ନା PBT କୋଣରୁ ଯଦି ମୁଁ QBT କୋଣ ମାଇନାସ କରିଦେବି, ହେଲେ ଆମର PBQ କୋଣ ଆସିବ। ତ ଦେଖ ଏମ୍ ଆଙ୍ଗେଲ PBQ କୋଣ ସମାନ କେତେ? ଏମ୍ ଆଙ୍ଗେଲ PBQ ସମାନ କେତେ ନା M angle PBT minus M angle PBT minus M angle QBT। ବୁଝିହେଲା କି ନାହିଁ? M angle PBT minus M angle QBT। ତ ଏମ୍ ଆଙ୍ଗେଲ PBT କେତେ? 90 ଡିଗ୍ରୀ। କି ପାଇଁ ନା ଇଏ ABT ଯେହେତୁ ଗୋଟେ ତ୍ରିଭୁଜର ଇଏ ଗୋଟେ ଅର୍ଦ୍ଧବୃତ୍ତ କି ନାହିଁ? ତ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ କେ ସମକୋଣ। ଯଦି ଇଏ 90 ଡିଗ୍ରୀ, ତାମାନେ PBT କୋଣଟା କେତେ ହେବ? ସିଏ ବି 90 ଡିଗ୍ରୀ ହେବ। ତାମାନେ PBT କୋଣରୁ ଆମେ ଯଦି QBT କୋଣ ମାଇନାସ କରିଦେବା, QBT କୋଣ କେତେ? ଥିଟା ଅଛି, ତ 90 ଡିଗ୍ରୀ ମାଇନସ୍ ଥିଟା ହବ କ'ଣ ନା PBQ କୋଣଟା ହବ। ଏଇ କୋଣଟା ହବ କେତେ ନା 90 ଡିଗ୍ରୀ ମାଇନସ୍ ଥିଟା। ଏଟାକୁ ଇକ୍ୱେସନ 1 କରିଦେବା। ଠିକ ସେହିପରି ଦେଖ QPB କୋଣ, QPB କୋଣ ଏଇ କୋଣଟା କେତେ ହେବ? ଦେଖ ଇଏ କେତେ? ଇଏ 90 ଡିଗ୍ରୀ। କୋଉଟା? PBT 90 degree କି ନାହିଁ? ତା ମାନେ ଯଦି ଇଏ ଥିଟା ହବ, ତ୍ରିଭୁଜ PBT କୁ ଲକ୍ଷ୍ୟ କର, ତ୍ରିଭୁଜ PBT କୋଉଟା? ଏଇଟା ତ୍ରିଭୁଜ ଧର PBT ଆମେ ରଫ କଲି। ଦେଖ PBT କୋଣ ଇଏ 90 ଡିଗ୍ରୀ ଅଛି, ତ ଇଏ ଥିଟା ଅଛି, ତ ଆମର QPB କୋଣ କେତେ ଆସିବ? ଦେଖ PBT ଯଦି ଇଏ ଥିଟା ଆସିବ, ହେଲା ଇଏ ଥିଟା କୋଉଟା? ଏ ଥିଟା। ତାହେଲେ PBT ଯଦି ଏଟି ମାନେ BTP କୋଣ, BTQ କୋଣ କିଏ? ଥିଟା। ତାମାନେ BTQ କୋଣ ଯାହା, BTP କୋଣ ତାହା କି ନାହିଁ? BTP କୋଣ ବି ତାହା। ବୁଝିହେଲା କି? ତ ଦେଖ ଯଦି BTQ କୋଣ ଥିଟା, ତାମାନେ BTP କୋଣ କେତେ? ଥିଟା ହବ। ଯଦି ଇଏ ଥିଟା ଆସିଲା, ଇଏ PBT କୋଣ ହଉଛି 90 ଡିଗ୍ରୀ, ତାମାନେ BPT କୋଣ କେତେ ହେବ? 90 ଡିଗ୍ରୀ ମାନେ ଥିଟା ହବ। କି ପାଇଁ ନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଇଏ 90 degree plus theta plus 90 degree minus theta, theta plus theta minus theta cancel ହେଇଯିବ। ତ କ'ଣ ହେବ? 90 ଡିଗ୍ରୀ ରହିଲା। 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ କେତେ ନା 180 ଡିଗ୍ରୀ। ବୁଝି ହେଉଛି କି ନାହିଁ? ତ ମନେ ରଖିଥିବ, ଯେହେତୁ ଦେଖ QBT କୋଣ ସହିତ QTB କୋଣ ସମାନ, ତାମାନେ ଇଏ ଥିଟା ହେଲେ ଇଏ ଥିଟା ହେଲା, ତ BTQ କୋଣ ଯାହା BTP କୋଣ ତାହା କି ନାହିଁ? ଯଦି ଇଏ ଥିଟା ହବ, ତାମାନେ ଇଏ 90 ଡିଗ୍ରୀ ହେବ, ଇଏ କେତେ ହେବ? 90 ଡିଗ୍ରୀ ମାଇନସ୍ ଥିଟା କି ନାହିଁ? ତ ଲେଖିଦବ ଏମ୍ ଆଙ୍ଗେଲ QBP କୋଣ, QPB କୋଣ ହଉଛି କ'ଣ ନା 90 degree minus M angle QTB କୋଣ, QTB କୋଣ ଏଇଟା ବା BTQ କୋଣ। ବୁଝିହେଲା କି ନାହିଁ? ତ 90 ଡିଗ୍ରୀ ମାଇନସ୍ ଥିଟା ହବ କିଏ? ଏ BP QBB କୋଣ, QP QB sorry QPB କୋଣ, ଏଇ କୋଣଟା 90 ଡିଗ୍ରୀ ମାଇନସ୍ ଥିଟା ହବ। ବୁଝିହେଲା କି ନାହିଁ? ତ PBQ କୋଣ କେତେ ଆସିଲା? 90 ଡିଗ୍ରୀ ମାଇନସ୍ ଥିଟା। ତ ସେମିତି ଆମର ଆସିଲା କ'ଣ ନା QPB କୋଣ କି 90 ଡିଗ୍ରୀ ମାଇନସ୍ ଥିଟା। ତ ଇକ୍ୱେସନ 1 ଆଉ 2 ରୁ ଆମେ କ'ଣ ପାଇବା ତେବେ? ଦେଖ ଯେହେତୁ PBQ କୋଣ କୋଉଟା? ଏଇଟା PBQ କୋଣ ଆମର କେତେ? 90 ଡିଗ୍ରୀ ମାଇନସ୍ ଥିଟା ଆସିଲା। PBQ କୋଣ ଏଇଟା, ଆଉ QPB କୋଣ ବି ଆସିଲା 90 ଡିଗ୍ରୀ ମାଇନସ୍ ଥିଟା। ତ ସମୀକରଣ 1 ଆଉ 2 ଆମେ ପାଇବା କ'ଣ ନା PBQ କୋଣ ସମାନ କ'ଣ ନା QPB କୋଣ। ଦୁଇଟା କୋଣ ଯଦି ସମାନ ଆସିଲା, କୋଉଟା? ଏଇ ଦୁଇଟା କୋଣ, ଏଇ PBQ କୋଣ ସହିତ BPQ କୋଣ ସମାନ ଆସିଲା। ବୁଝିହେଲା କି ନାହିଁ? ତା ମାନେ ଆମେ କହିପାରିବା ଏ କୋଣର ସମ୍ମୁଖୀନ ବାହୁ କିଏ? QP। ଏ କୋଣର ସମ୍ମୁଖୀନ ବାହୁ କିଏ ନା BQ ବା QB। ସମାନ ହେବେ କି ନାହିଁ? ଯଦି କୋଣ ଦୁଇଟା ସମାନ ହେଲା, ତାମାନେ ଏ ଦୁଇଟା ବାହୁ ସମାନ ହେବେ କି ନାହିଁ? ତାମାନେ ଏ କୋଣର ସମ୍ମୁଖୀନ ବାହୁ ଇଏ, ଏ କୋଣର ସମ୍ମୁଖୀନ ବାହୁ ହେଉଛି ଇଏ। ତାମାନେ ଯଦି ଦୁଇଟା କୋଣ ସମାନ ହେଲା, ତାର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ ହେବ। ତ ଇକ୍ୱେସନ 1 ଆଉ 2 ଆମେ ପାଇବା କ'ଣ ନା M angle PBQ କୋଣ ସମାନ M angle QB କୋଣ। ତ ଏମ୍ ଆଙ୍ଗେଲ ଦେଖ PBQ କୋଣ, PBQ କୋଣ, ଏ କୋଣର ସମ୍ମୁଖୀନ ବାହୁ କିଏ? PQ ବା QP ସମାନ। ଦେଖ ଏମ୍ ଆଙ୍ଗେଲ QBP ର ସମ୍ମୁଖୀନ, ଏ କୋଣର ସମ୍ମୁଖୀନ ବାହୁ କିଏ ନା PQ ବା QB। ବୁଝି ହେଉଛି କି ନାହିଁ? ହେଲା। ତ ଦେଖ ଆମର ଆଉ ଥରେ କହୁଛି, ଦେଖ ଏମ୍ ଆଙ୍ଗେଲ PBQ କୋଣ ସମୀକରଣ 1 ଆମେ କ'ଣ ପାଇଲେ? PBQ କୋଣ ସମାନ 90 degree minus theta, equation 1 ରେ ପାଇଲେ। QPB କୋଣ କରେ 90 ଡିଗ୍ରୀ ମାଇନସ୍ ଥିଟା। ତ ଇକ୍ୱେସନ 1 ଆଉ 2 ରୁ ଆମେ କ'ଣ ପାଇବା? ତାମାନେ ଇଏ ବି ଥିଟା 90 ମାଇନସ୍ ଥିଟା, ଇଏ ବି 90 ଡିଗ୍ରୀ ମାଇନସ୍ ଥିଟା। ତାମାନେ ଏ କୋଣ ସମାନ ଏ କୋଣ କି ନାହିଁ? ତ ଏମ୍ ଆଙ୍ଗେଲ PBQ କୋଣ ସମାନ ଏମ୍ ଆଙ୍ଗେଲ QPB ହେଲା କି ନାହିଁ? ତାମାନେ ଦେଖ PBQ କୋଣ, ଏ କୋଣର ସମ୍ମୁଖୀନ ବାହୁ କିଏ? PQ। ତ PQ ବା QP। ସେମିତି QBP କୋଣର ସମ୍ମୁଖୀନ ବାହୁ କିଏ ନା ଏ ବାହୁର ସମ୍ମୁଖୀନ, ସରି, PBQ ଏ କୋଣର ସମ୍ମୁଖୀନ ବାହୁ କିଏ? PQ ବା QB। ସେମିତି QBP ଏ କୋଣର ସମ୍ମୁଖୀନ ବାହୁ କିଏ? QPB, sorry, QPB ମାନେ ଏଇଟା ହେଲା ଏ କୋଣ, ଏ କୋଣର ବାହୁ କିଏ ନା BQ। ତ ଆମେ ଲେଖିପାରିବା ଏମ୍ ଆଙ୍ଗେଲ PBQ ସମାନ ଏମ୍ ଆଙ୍ଗେଲ QPB। ବୁଝିହେଲା କି ନାହିଁ? ତ PBQ ବାହୁ ହେଉଛି QP, ସେମିତି QPB ର ସମ୍ମୁଖୀନ ହେଉଛି BQ। ତ QP ସହିତ କିଏ ସମାନ ହେଲା? QB। କିନ୍ତୁ ଆମକୁ ଦିଆହେଇଛି QB ସହିତ QT। ଦେଖ QB ସହିତ ଆମକୁ ଦିଆହେଇଛି କ'ଣ ନା QT। କି ପାଇଁ ନା ଏ ବୃତ୍ତର ବହିସ୍ଥ ବିନ୍ଦୁ Q। ତ ଉପାଦେୟ 13 ଅନୁଯାୟୀ ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକୋଣର ଦୈର୍ଘ୍ୟ ସମାନ ଉପାଦେୟ 13ରେ ଅଛି। ତାମାନେ QB ସହିତ କିଏ ସମାନ? QT ସମାନ। ତ ଲେଖିତା କିନ୍ତୁ QB ସମାନ QT, ଯେହେତୁ Q ହେଉଛି ମାନେ ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ, ତ ଆମେ ଜାଣିଛେ ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ, ତାମାନେ QB ସହିତ QT ସମାନ। ତ ଆମେ ଦେଖ ଯେହେତୁ ଏଠି QP ସହିତ QB ସମାନ, ଏଟା ଦେଖ QB ସହିତ QT ସମାନ, QB QB cancel, ତାମାନେ QB ସହିତ କିଏ ସମାନ? QT ସମାନ କି ନାହିଁ? ତ QB ସମାନ QT। ଦେଖ ଆମର ଆସିଲା କ'ଣ ନା QP ସମାନ QT। ତାମାନେ Q ହେଉଛି PT ର କ'ଣ ହବ? ମଧ୍ୟବିନ୍ଦୁ ହବ କି ନାହିଁ? ତ QP ସମାନ QT, ଅର୍ଥାତ୍ କ'ଣ ନା Q ହେଉଛି PT ର ମଧ୍ୟବିନ୍ଦୁ। ବୁଝିହେଲା କି? ତ ପ୍ରମାଣିତ ହେଇଗଲା ମୋର ଏଟା 24 ନମ୍ବର ଯାଇ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 25 ନମ୍ବର ଆଲୋଚନା କରିବା। ଆଶା କରୁଛି ଏଇ ଭିଡ଼ିଓଟାକୁ ଭଲସେ ପିଲାମାନେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବାକୁ ନୋଟିଫିକେସନ୍ ପଳେଇବ। Thank you.